କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଏହି ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଏପଟେ ବର୍ତ୍ତମାନ ସମୟରେ ଦେଖିବେ ଚଳଚ୍ଚିତ୍ର ଜଗତରୁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଯାହା ସାମ୍ନାକୁ ଆସିଛି। 25 ବର୍ଷ ବୟସ ବା ଖୁବ୍ କମ୍ ବୟସରେ ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର କାର ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେମାନେ ଯେଉଁ କାରରେ ଯାଉଥିଲେ ତାହା ଦ୍ରୁତ ଗତିରେ ଯାଇ ଭାରସାମ୍ୟ ହରାଇ ପାଣିରେ ପଡ଼ିଯାଇଥିଲା। କିଏ କାର ଚଲାଉଥିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ କାର ଡୋର ଭିତରୁ ଲକ୍ ହୋଇଯିବାରୁ ଉଭୟ କାର ଭିତରୁ ବାହାରି ପାରିନଥିଲେ। ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ରାତି ପ୍ରାୟ 7ଟାରେ ପ୍ରଥମେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ରାତିସାରା ଚାଲିଥିବା ଉଦ୍ଧାର କାର୍ଯ୍ୟ ପରେ ସକାଳେ ଉଭୟଙ୍କ ମୃତଦେହ କାର ଭିତରୁ ଉଦ୍ଧାର କରାଯାଇଥିଲା। ପପୁଲାର ଅଭିନେତ୍ରୀ ଈଶ୍ୱରୀ ଏବଂ ତାଙ୍କର ବନ୍ଧୁ ଶୁଭ ମଧ୍ୟ କାର ଭିତରେ ଥିବାବେଳେ ତାଙ୍କର ବନ୍ଧୁଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଦୁଇ ଜଣଙ୍କ ହାତରେ ରିଷ୍ଟ ବ୍ୟାଣ୍ଡ ବନ୍ଧାଯାଇଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣାର ପୂର୍ବ ରାତିରେ ଦୁହେଁ କୌଣସି ଏକ କ୍ଲବକୁ ଯାଇଥିବା ପୋଲିସ ଅନୁମାନ କରିଛି। ଫିଲ୍ମ ଅଭିନେତ୍ରୀ ଈଶ୍ୱରୀ ଦେଶପାଣ୍ଡେ ଗୋଟିଏ ହିନ୍ଦୀ ଏବଂ ଗୋଟିଏ ମରାଠୀ ଚଳଚ୍ଚିତ୍ରରେ କାମ କରୁଥିଲେ। ତେବେ ମରାଠୀ ଚଳଚ୍ଚିତ୍ରର ସୁଟିଂ ପ୍ରାୟ ସମାପ୍ତ ହୋଇଥିବା ବେଳେ ଏବଂ ଖୁବ୍ ଶୀଘ୍ର ଏହି ସିନେମା ପରଦାରେ ମୁକ୍ତିଲାଭ କରିବାକୁ ଯାଉଥିଲା। ଖୁବ୍ କମ୍ ବୟସରେ ଅଭିନେତ୍ରୀ ଈଶ୍ୱରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଭାରସାମ୍ୟ ହରାଇ ଗଭୀର ପାଣିକୁ ଖସି ପଡ଼ିଥିଲା କାର୍। ଘଟଣାସ୍ଥଳରେ ଏ ଅଭିନେତ୍ରୀ ଏବଂ ତାଙ୍କର ବନ୍ଧୁଙ୍କର ମୃତ୍ୟୁ ଘଟିଛି। ତେବେ ଅଭିନେତ୍ରୀ ଈଶ୍ୱରୀଙ୍କର ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।